ଯୁକ୍ତରାଷ୍ଟ୍ର ଆମେରିକାର ହଷ୍ଟନ ସହରରେ ରଥଯାତ୍ରା। ଦୁର୍ଗାବାଡ଼ି ମନ୍ଦିରରେ ରୀତିନୀତି ଅନୁଯାୟୀ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ସୁଦର୍ଶନ ଓ ତିନି ଠାକୁରଙ୍କୁ ପହଣ୍ଡିରେ ନିଆଯାଇ ରଥାରୂଢ଼ କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ପରିବେଶ। ରଥ ଆଗରେ ଦେଖିବାକୁ ମିଳିଥିଲା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ। ଛେରା ପହଁରା ପରେ ଆରମ୍ଭ ହୋଇଥିଲା ରଥଟଣା। ଓଡ଼ିଆ କମ୍ୟୁନିଟି ଦ୍ୱାରା ଆୟୋଜିତ ଏହି ରଥଯାତ୍ରାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ।
ବହୁତ ଭାଗ୍ୟର କଥା, ଆମେ ଏଇଠି ଆସିକିନା ବି କରିପାରୁଛୁ। ପୁରୀରେ ବି ଚାନ୍ସ ମିଳେନି ଯାଇକି। ଆଉ ସବୁଠୁ I think ଗୋଟେ ନୂଆ କଥା ଆମେ କରୁ, ସୁଭଦ୍ରାଙ୍କୁ ଏଠି ସମସ୍ତେ ସବୁବେଳେ ଲେଡିଜ୍ ମାନେ ନେଇକି ଯାଆନ୍ତି, ଯୋଉଟା ଭେରି ନ୍ୟୁ। ଆଉ ବାକି ସବୁ ପ୍ରସାଦ ବି ଆମେ କରୁଛୁ, 56 ଭୋଗ। ଆମେ ଅବଜେକ୍ଟିଭ ହେଉଛି କି ପିଲାମାନେ ବି ଶିଖିବେ, ଆମ ପିଲାମାନଙ୍କର ତ ସେତେ ଚାନ୍ସେସ୍ ମିଳୁନି।
ଏଇଠି ଯେତେବେଳେ ମୁଁ ଜଗନ୍ନାଥଙ୍କ ରଥଯାତ୍ରା ଦେଖୁଛି, ମୋତେ ଲାଗୁଛି ଯେ ମୁଁ ପୁଣି ଓଡ଼ିଶାରେ ଅଛି, ସେଇ ପ୍ରକାର ମାହୋଲ କିଛି କିଛି। ଆଉ ଲୋକମାନଙ୍କର ଯେଉଁ ପ୍ରକାର ଆଗ୍ରହ ରଥଯାତ୍ରା କରିବା ପାଇଁ, ଠାକୁରଙ୍କୁ ଯେମିତି ସେମାନେ ଆଣୁଛନ୍ତି, ବିଶେଷ କରି ତାଙ୍କର ଯେମିତି ଭାବଟା ରହିଛି, ସେଟା ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ମୁଁ ଡିଫରେଣ୍ଟ ଜାଗାରେ ବି ରଥଯାତ୍ରା ଭିତରେ ଦେଖି ସାରିଲିଣି।
So people are enjoying. We are having all the Indian delicacies over here, and it's a great atmosphere seeing all those beautiful and happy faces. It's